କର ପ୍ରଭୁ, ସେ ଏଇ ଉତ୍କଳ ଗଣରାଜ୍ୟରେ ଦିନେ ନା ଦିନେ ବଡ଼ ଶିକ୍ଷିତ ମଣିଷ ହଉ, ଆଉ ସେଇ ଶିଶୁପୁତ୍ର ଏଇ ଉତ୍କଳ ଗଣରାଜ୍ୟର ଗୌରବ ରାଖୁ, ଆଉ ଏଇ ଉତ୍କଳ ଗଣରାଜ୍ୟର ମାତା ପିତା ଭକ୍ତି ସ୍ନେହ ଥାଉ। ହେ ଠାକୁରେ, ଏତିକି ମାଗୁଣି ମାଗୁଅଛି ଠାକୁରେ। ହେ ମା ବାଗ୍ଦେବୀ, ମା ବୀଣାପାଣି ସରସ୍ୱତୀ, ଏତିକି ମାଗୁଣି ମାଗୁଅଛି ମା, ଏତିକି ମାଗୁଣି ମାଗୁଅଛି। ଏଇ ଉତ୍କଳ ଗଣରାଜ୍ୟର ସମସ୍ତ ଜନପ୍ରଜାଙ୍କ ମୁଖରେ ଏମିତି କୋକିଲ ପରି କଣ୍ଠସ୍ୱର, ବୀଣାଦାନ ସପ୍ତସ୍ୱର ଦିଅ ପ୍ରଭୁ, ଯେମିତି ପରି କୋକିଲି ପରି ସ୍ୱର ହୋଇଥାଉ। ଆଉ ସେଇ ଶିଶୁପୁତ୍ରକୁ ଏମିତି ପରି ବିଦ୍ୟା ଭଣ୍ଡାର ଦିଅ, ଦିନେ ନା ଦିନେ ସେ ନିଶ୍ଚୟ ବଡ଼ ଲୋକ ହୋଇଥାଏ, ନିଶ୍ଚୟ ବଡ଼ ଲୋକ ହୋଇଥାଉ ପ୍ରଭୁ। ହେ ମା ସରସ୍ୱତୀ। ମହାମନ୍ତ୍ରୀ।
ମହାରାଜା।
ତୁମେ ତ ଜାଣିଛ ମହାମନ୍ତ୍ରୀ।
ହଁ ମହାରାଜା।
ଆଜି ହେଉଛି ପ୍ରଥମ ରଜ।
ନିଶ୍ଚୟ ମହାରାଜା।
ଭୂମି ରଜ ହୋଇଥାଏ ବର୍ଷକୁ ଥରେ।
ନିଶ୍ଚୟ।
ଆଉ ନାରୀ ରଜ ହୋଇଥାଏ ମାସକୁ ଥରେ, ଆଉ ପାଟି ରଜ ହୋଇଥାଏ ଦିନକୁ ଥରେ। ହଁ ମହାମନ୍ତ୍ରୀ, ଆଜି ଏଇ ଭୂମି ରଜ ଉପଲକ୍ଷେ କ୍ଷୀରି, ପୁରୀ, ଖଜା, କାକରା, ଫୁଲ, ପୁଷ୍ପ, ଧୂପ, ଚନ୍ଦନ ଦେଇ ସମସ୍ତେ ଜନପ୍ରଜାମାନେ ଆଜି ଉପବାସନ କରି ଏଇ ପୃଥିବୀମାକୁ ଆବାହନ କରୁଛନ୍ତି। ହେ ପୃଥିବୀ ମା, ସଦା ସର୍ବଦା ଆମକୁ କୁଶଳରେ ରଖିଥାଅ, ଆମର ଶସ୍ୟ ଫସଲ ସାଫଲ୍ୟ ହେଉ ବୋଲି ସମସ୍ତେ ଆଜି ଜନପ୍ରଜାମାନେ ଜାଗ୍ରତ ହୋଇ ଆଜି ଆଉ କାଲି ମଧ୍ୟ ଜାଗ୍ରତ ହୋଇ ଉତ୍କଳଗଡ଼ ରାଜ୍ୟରେ ସମସ୍ତ ଜନପ୍ରଜାମାନେ ଆନନ୍ଦରେ ଉପଭୋଗ କରିବାକୁ ଚାହୁଁଛନ୍ତି। ମହାମନ୍ତ୍ରୀ।
ମହାରାଜା।
ତୁମେ ତ ଜାଣୁଅଛ ମହାମନ୍ତ୍ରୀ।
ହଁ ମହାରାଜା।
ଆଷାଢ଼ ଦ୍ୱିତୀୟ ତିଥିରେ ପ୍ରଥମେ ରଥଯାତ୍ରା ହୋଇଥାଏ। ସେଇ ରଥଯାତ୍ରା ଶ୍ରୀ ଜଗତର ନାଥ ଜଗନ୍ନାଥ ଭଗବାନଙ୍କ ଦର୍ଶନ ପାଇଁ ଏଇ ଉତ୍କଳଗଡ଼ ରାଜ୍ୟର ସମସ୍ତ ଜନପ୍ରଜାମାନେ ଅପେକ୍ଷା କରି ଚାହିଁ ରହିଛନ୍ତି।
ନିଶ୍ଚୟ।
ହେ ଠାକୁରେ, 12 ମାସରେ 13 ଯାତ୍ରା ହୋଇଥାଏ। ତୋର ସେଇ ଯାତ୍ରା ଦେଖିବା ପାଇଁ ଏଇ ଜନପ୍ରଜାମାନେ ସମସ୍ତେ ଆକୁଳ ହୋଇଛନ୍ତି। ତାଙ୍କୁ ସଦା ସର୍ବଦା କୁଶଳରେ ରଖିଥାଅ ଠାକୁରେ, କୁଶଳରେ ରଖିଥାଅ ଠାକୁରେ। ମହାମନ୍ତ୍ରୀ।
ମହାରାଜା।
ତୁମେ ତ ଜାଣିଛ ମହାମନ୍ତ୍ରୀ।
ହଁ ମହାରାଜା।
ସ୍ମିତ ହାସ୍ୟ ହସି ଭାସେ ନରପତି, ସ୍ମିତ ହାସ୍ୟ ହସି ଭାସେ ନରପତି, ମହାମନ୍ତ୍ରୀ ସାଥେ ଭ୍ରମଣ କରନ୍ତି। ସୁଧୀର ସୁସଜ୍ଜ ବୀର ସୁଶାନ୍ତ ମତି, ଧ୍ୱଜା ଉଡ଼େ ଯାର ଭାସ୍ୱରତି, ଧ୍ୱଜା ଉଡ଼େ ଯାର ଭାସ୍ୱରତି। ଆଧିପତ୍ୟ ଜଣେ ଜଣେ, ନାହିଁ କେହି ଭୁବନେ। ଆନୁଗତ୍ୟ ନୀତି ଯାର ଉତ୍କଳ ଗଣରାଜ ଜନେ। ଆଧିପତ୍ୟ ଜଣେ ଜଣେ, ନାହିଁ କେହି ତିନି ଭୁବନେ। ଆନୁଗତ୍ୟ ନୀତି ଯାର ଉତ୍କଳ ଗଣ ପ୍ରଜା ଜନେ।
ଅଜ୍ଞାନ ପଣ୍ଡିତ ଭଜେ, ଅଜ୍ଞାନ ପଣ୍ଡିତ ଭଜେ, ଭଜେ ସନ୍ତୋଷୀ। ଧ୍ୱଜା ଉଡ଼େ ଯାର ଭାସ୍ୱରତୀ, ଧ୍ୱଜା ଉଡ଼େ ଯାର ଭାସ୍ୱରତୀ। ହଁ ମହାମନ୍ତ୍ରୀ, ହଁ ମହାମନ୍ତ୍ରୀ। ଉତ୍କଳ ରାଜ୍ୟ। ମହାମନ୍ତ୍ରୀ।
ମହାରାଜା।
ମହାମନ୍ତ୍ରୀ ଧର୍ମଜ, ସେଇ ଜଗ।